ବହୁତ ଲୋକ କମେଣ୍ଟ କରୁଛନ୍ତି ମୋ ଭିଡ଼ିଓରେ, ଭାଇ, ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଟିକଟକ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି। ତ ଭାଇ, ଟିକଟକ୍ ଭିଡ଼ିଓରେ ଯେଉଁ ଭ୍ୟୁଜ୍ ଆସୁନି, ଆପଣଙ୍କ ଆଇଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ। ତ କାଲି ଜଣେ ଭାଇ ମୋତେ ମେସେଜ୍ କରିଥିଲେ କି ଭାଇ, ମୋ ଆଇଡ଼ି ଫ୍ରିଜ୍ ହେଇଯାଇଛି, ଯେଉଁଥିପାଇଁ ମୋ ଭିଡ଼ିଓରେ ଭ୍ୟୁଜ୍ ଆସୁନି। ତ ଏମିତି କିଛି ନାହିଁ। ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଏଇଟା ଟିକଟକ୍ ତରଫରୁ ଚାଲିଛି। କାହିଁକିନା ଆପଣମାନେ ଦେଖୁଥିବେ, ବହୁତ ସାରା ଅପଲୋଡ଼ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଉଛି, ଯେମିତିକି ଟିକଟକ୍ ବ୍ୟାନ୍, ଟିକଟକ୍ ବ୍ୟାନ୍। ତ ବର୍ତ୍ତମାନ ଟିକଟକ୍ ବ୍ୟାନ୍ ହେବ କି ରହିବ, କିଛି ଗ୍ୟାରେଣ୍ଟି ତ ନାହିଁ। କିନ୍ତୁ ଯେଉଁ ପ୍ରୋବ୍ଲେମଟା ଆପଣଙ୍କୁ ହେଉଛି, ଏଥିପାଇଁ ହେଉଛି, କାହିଁକିନା ବହୁତ ସାରା ଲୋକ ତାକୁ ଅନଇନଷ୍ଟଲ୍ କରିଦେଇଛନ୍ତି। ଯଦି ଅନଇନଷ୍ଟଲ୍ କରିଦେଇଛନ୍ତି ଆପ୍ଲିକେସନ୍କୁ, ଆପଣଙ୍କ ଭିଡ଼ିଓ ସେମାନେ କେମିତି ଦେଖିବେ? ତ ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍, ଯେଉଁଥିପାଇଁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି। ତ ଆପଣଙ୍କ ଆଇଡ଼ି ଫ୍ରିଜ୍ ହେଇନି, କିଛି ଅସୁବିଧା ନାହିଁ। ତ ସେକେଣ୍ଡ ହେଉଛି, ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ଯାଉଛନ୍ତି ପ୍ଲେ ଷ୍ଟୋରକୁ ଆଉ ସେଠି ଆପଣ ସର୍ଚ୍ଚ କରୁଛନ୍ତି ଟିକଟକ୍, ତ ଦେଖିପାରୁଥିବେ ଟିକଟକ୍ ଲାଇଟ୍। ମୁଁ ଏଠି ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଉଛି। ଏଠି ସରି, ରେଟିଂ 1.1 ଆସିଛି। ତ ଟିକଟକ୍ ଯଦି ଆପଣ ଟିକଟକ୍ରେ ବି ଯାଇକି ଦେଖିବେ, ତ ଟିକଟକ୍ରେ ବି ବହୁତ କମ୍ ରେଟିଂ ଅଛି, 2.0। ତ ଏଇଭଳି ଭାବେ ରେଟିଂ ଆସୁଛି, ଯେଉଁଥିଲାଗି ଟିକଟକ୍କୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଯାଇଛି ଯେ ସେ କେମିତି ଟିକଟକ୍କୁ ଚଲେଇବେ ଇଣ୍ଡିଆରେ। ତ ସେଇଥିଲାଗି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି, କାହିଁକିନା ବହୁତ ଲୋକ ଟିକଟକ୍କୁ ଅନଇନଷ୍ଟଲ୍ କରିଦେଇଛନ୍ତି। ସେଥିପାଇଁ ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖୁନାହାନ୍ତି ଆଉ ସେଥିପାଇଁ ଭ୍ୟୁଜ୍, ଲାଇକ୍ ଆପଣଙ୍କ ଭିଡ଼ିଓରେ କିଛି ଆସୁନି। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ସେମାନେ ବି ଭାବୁଥିବେ ଆମ ଭିଡ଼ିଓରେ କ'ଣ ପାଇଁ ଭ୍ୟୁଜ୍ ଆସୁନି। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।